ଗଜଗଜଉଛେ ମଥୁରା, ଦୁଲୁକୁଛେ ରଙ୍ଗମହଲ। ବିଜୁଳିକନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ବଳରାମଙ୍କୁ ବଧ ପାଇଁ ପଡ଼ୋଶୀ ରାଜା ଓ ମହାରାଜାଙ୍କୁ ପ୍ରେରଣ କରିଥିଲେ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତ ରାଜନ୍ୟ ମଣ୍ଡଳୀ ନିହତ ଘଟଣା ମହାରାଜ କଂସଙ୍କୁ ମର୍ମାହତ କରିଛି। ସେପଟେ ମହର୍ଷି ନାରଦଙ୍କ ପରାମର୍ଶରେ କଂସ ମହାରାଜା ଗୋପପୁରକୁ ଶଙ୍ଖଚୂଡ଼ ନାଗଙ୍କୁ ପ୍ରେରଣ କରିଥିବା ବେଳେ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ।
ମଥୁରା ରାଜ୍ୟରେ ତାପରେ ଆଉ କାଳ ବିଳମ୍ବ ନ କରି ଚାଲି ଆସିଲି ତୋରି ନିକଟକୁ।
ବିଜୁଳିକନ୍ୟାର ଦୈବବାଣୀରେ ଭୟଭୀତ କଂସ ପଡ଼ୋଶୀ ଦେଶର ରାଜା ଓ ମହାରାଜକୁ ଶ୍ରୀକୃଷ୍ଣ ବଳରାମଙ୍କ ବଧ ପାଇଁ ଗୋପପୁରକୁ ପ୍ରେରଣ କରିଥିଲେ ମହାରାଜ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତ ରାଜନ୍ୟ ମଣ୍ଡଳୀ ନିହତ ଘଟଣା କଂସକୁ ମର୍ମାହତ କରିଛି। ନାରଦଙ୍କ ପରାମର୍ଶରେ କଂସ ମହାରାଜ ଗୋପପୁରକୁ ଶଙ୍ଖଚୂଡ଼ ନାଗକୁ ପ୍ରେରଣ କରିବା ସହ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ ଦେଉଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ଓ ବଳରାମ ଯୋଗଦେବା ପାଇଁ ଅକ୍ରୁରଙ୍କୁ ଦେଇଛନ୍ତି ଚିଟାଉ। ଆଉ କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୁର ଗୋପପୁର ଅଭିମୁଖେ ଯାତ୍ରା କରିଛନ୍ତି। ସେପଟେ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ରାଧା ଓ ଗୋପୀ ଗୋପାଙ୍ଗନାମାନେ ନୃତ୍ୟ କରିଛନ୍ତି।
ଦରବାରରେ ପାତ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଉପସ୍ଥିତ ହେଲେ ଦେବର୍ଷି ନାରଦ। ଶଙ୍ଖଚୂଡ଼କୁ ଗୋପକୁ ପ୍ରେରଣ କରିବା ପାଇଁ ପରାମର୍ଶ ଦେଲେ। ଦେବର୍ଷି ନାରଦଙ୍କ ପରାମର୍ଶରେ ଶଙ୍ଖଚୂଡ଼କୁ ପ୍ରେରଣ କରିଛି ଗୋପନଗ୍ରେ ମହି। ତାପରେ ମାମୁଁ କଂସ କରୁଅଛି ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା।
71 ବର୍ଷ ଧରିକିରି ମଥୁରା ନଗରୀ ପରିଣତ ହେଇଯାଉଛି ଏଇ 11 ଦିନ। ତାର ଗୋଟେ ପର୍ଟିକୁଲାର ତିଥି ଅଛି, ସେଇ ଦିନଠୁ ଇଏ ଆରମ୍ଭ ହେଉଛି। ତ ନିଶ୍ଚିତ ଭାବରେ ଏଥିରେ ପୁରାଣ ବର୍ଣ୍ଣିତ ବିଭିନ୍ନ କିମ୍ବଦନ୍ତୀକୁ ନେଇକରି ଯେଉଁ ଘଟଣା ଘଟିଥିଲା, ତାକୁ ନେଇକରି 10 ଦିନ ଧରିକରି ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି, ସେମାନଙ୍କର ଆଗ୍ରହକୁ ନିଶ୍ଚିତ ଭାବରେ ପ୍ରଶଂସା କରିବାକୁ ପଡ଼ିବ।
ଅବତାର ପୁରୁଷ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଗୋପପୁରବାସୀ କରିଥିଲେ ପୂଜାର୍ଚ୍ଚନା। ଯମୁନା ନଈରେ ନୌକାରେ ବସି ଶ୍ରୀକୃଷ୍ଣ ଓ ରାଧା ଗୋପୀ ଗୋପାଙ୍ଗନା ସହ କରିଛନ୍ତି ନାବକେଳି। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରେ ଗୋପପୁରବାସୀ ବିଭୋର ହୋଇ ନନ୍ଦ ଦରବାରରେ କରିଛନ୍ତି ନାଚ ଗୀତର ଆସର।
ଆଜି ରାଧା ନାବକେଲି ଥିଲା, ମତେ ବହୁତ ଖୁସି ଲାଗଲା। ସେ ବନ ଚାରିପଟେ ପିନ୍ଧିଲୁ। ଆହା ମୋ ସଜନୀ ରାଧା ସତେ ଆସିଗଲା ରେ, ଚିତ୍ର ପ୍ରତିମା ପରାଏ ହୃଦୟ ଲାଗିଗଲା ରେ।
ମହାରାଜ କଂସର ମୁଁ ରାଜ ଅତିଥି ଥିଲି। ସେ ହାତୀ ପଠେଇଥିଲେ ମୋତେ ସ୍ୱାଗତ କରିବା ପାଇଁ। ବହୁତ ଯେଉଁ ଆୟୋଜନ ହେଇଛି, ଏଇଟା ବିଶ୍ୱର ସବୁଠୁ ଲାର୍ଜେଷ୍ଟ ପ୍ଲାଟଫର୍ମ ଓପନ୍ ଥିଏଟର ଯେଉଁ ଅଛି, ଏଇଟା ଛୋଟବେଳୁ ଦେଖିବାକୁ ବହୁତ ଆଶା ଥିଲା, ଆସି ଏଇଠି ଦେଖିଲି।
ମହୋତ୍ସବର ଅଷ୍ଟମ ଦିନରେ ଶ୍ରୀକୃଷ୍ଣଙ୍କ ଗିରି ଗୋବର୍ଦ୍ଧନ ଧାରଣ, ଅକ୍ରୁରଙ୍କ ଗୋପପୁର ପ୍ରବେଶ, କୃଷ୍ଣ ବଳରାମଙ୍କ ସହ ଅକ୍ରୁରଙ୍କ ସାକ୍ଷାତ ଆଦି ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.